ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ଦେଶବ୍ୟାପୀ କରୋନା ଭାଇରସର ଆତଙ୍କ ଦେଖିବା ପାଇଁ ମିଳିଛି। ବଡ଼ ବଡ଼ ସେଲିବ୍ରିଟି ନିଜ ସ୍ତରରେ ଲୋକଙ୍କୁ ଏହି ଭାଇରସ ଠାରୁ ବର୍ତ୍ତିବା ପାଇଁ ସଚେତନ କରାଉଛନ୍ତି। ଏହି ତାଲିକାରେ ଏବେ ଦୀପିକା ପାଦୁକୋନଙ୍କ ନାଁ ମଧ୍ୟ ସାମିଲ ହୋଇଯାଇଛି। ଦୀପିକାଙ୍କୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଦ୍ୱାରା ଲୋକଙ୍କୁ ସ୍ୱଚ୍ଛତାକୁ ନେଇ ସଚେତନତା କରିବା ପାଇଁ ବଛାଯାଇଛି। ଦୀପିକା ପାଦୁକୋନ ଏକ ଭିଡ଼ିଓ ସେୟାର କରିଛନ୍ତି ଏବଂ ଏଥିରେ ଅନ୍ୟ ବଡ଼ ସେଲିବ୍ରିଟିଙ୍କୁ ମଧ୍ୟ ଟ୍ୟାଗ୍ କରିଛନ୍ତି। ଦୀପିକା ପାଦୁକୋନଙ୍କୁ ଡବ୍ଲ୍ୟୁଏଚ୍ଓର ଡାଇରେକ୍ଟର ସେଫ୍ ହ୍ୟାଣ୍ଡ ଚ୍ୟାଲେଞ୍ଜକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ବାଛିଛନ୍ତି। ଦୀପିକା ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ସେ ସେଫ୍ ହ୍ୟାଣ୍ଡ ଚ୍ୟାଲେଞ୍ଜ ଜରିଆରେ ହାତ ସଫା କରୁଥିବା ନଜିରରେ ଆସିଛନ୍ତି। ଭିଡ଼ିଓ ସହ ସେ କ୍ରିଷ୍ଟିଆନୋ ରୋନାଲ୍ଡୋ, ବିରାଟ କୋହଲି ଏବଂ ରୋଜର ଫେଡେରରଙ୍କୁ ମଧ୍ୟ ଏହି ଚ୍ୟାଲେଞ୍ଜରେ ଭାଗ ନେବା ପାଇଁ ଟ୍ୟାଗ୍ କରିଛନ୍ତି। ଭିଡ଼ିଓ ସହ ସେ କ୍ୟାପସନରେ ଲେଖିଛନ୍ତି, "ଧନ୍ୟବାଦ ଡକ୍ଟର ଟେଡ୍ରୋସ୍, ତାଙ୍କୁ ସେଫ୍ ହ୍ୟାଣ୍ଡସ୍ ଚ୍ୟାଲେଞ୍ଜରେ ସାମିଲ କରିଥିବା ପାଇଁ। ସମ୍ଭବତଃ ଲୋକଙ୍କ ସୁରକ୍ଷା ପାଇଁ ଏହି ଟାସ୍କ ନିହାତି ଜରୁରୀ। ଆମେ ସବୁ ଏହି ଯୁଦ୍ଧରେ ଏକାଠି ଅଛୁ।" ବର୍ତ୍ତମାନ ଏହି ଅଭିଯାନରେ କ୍ରୀଡ଼ାମନ୍ତ୍ରୀ କିରେନ ରିଜିଜୁ, ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, ହିମା ଦାସ, ପିଭି ସିନ୍ଧୁ ଏବଂ ସାନିଆ ମିର୍ଜା ଭଳି ଅନେକ ନାମୀ ଦାମୀ ଖେଳାଳି ମଧ୍ୟ ସାମିଲ ହୋଇଛନ୍ତି। ସମସ୍ତେ ନିଜ ନିଜ ଭିଡ଼ିଓ ସୋସିଆଲ ମିଡିଆରେ ସେୟାର କରି ଲୋକଙ୍କୁ ଏହି ଅଭିଯାନରେ ଜଡ଼ିତ ହେବା ପାଇଁ ଅପିଲ ବି କରିଛନ୍ତି। ତେବେ ସର୍ବପ୍ରଥମେ ଏହି ଅଭିଯାନରେ ଭାରତର ଷ୍ଟାର ବ୍ୟାଡମିଣ୍ଟନ ଖେଳାଳି ଏବଂ ପୂର୍ବ ବିଶ୍ୱ ଚାମ୍ପିୟନ ପିଭି ସିନ୍ଧୁ ସାମିଲ ହୋଇଥିଲେ। ସେ ଭିଡ଼ିଓ ସେୟାର କରି କ୍ରୀଡ଼ାମନ୍ତ୍ରୀ କିରେନ ରିଜିଜୁ, ବିରାଟ କୋହଲି ଏବଂ ଟେନିସ୍ ଖେଳାଳି ସାନିଆ ମିର୍ଜାଙ୍କୁ ଚ୍ୟାଲେଞ୍ଜ କରିଥିଲେ। ତେବେ କେବଳ ଦୀପିକା ନୁହେଁ, ବରଂ ଏହି ଚ୍ୟାଲେଞ୍ଜ ପାଇଁ ପ୍ରିୟଙ୍କା ଚୋପଡ଼ା, ହଲିଉଡ୍ ଷ୍ଟାର ଆର୍ନୋଲ୍ଡ ସ୍ୱାର୍ଜେନେଗର ଏବଂ ଆମେରିକାନ ମଡେଲ କ୍ରିଷ୍ଟି ଟଲିଗ୍ରାଟନଙ୍କୁ ମଧ୍ୟ ଏହି ଚ୍ୟାଲେଞ୍ଜ ପାଇଁ ସିଲେକ୍ଟ କରାଯାଇଥିଲା। Bureau report, Konark TV.